ରୁଟି, ପରଟା, ଭାତ ସବୁଥିରେ ଖାଇବାକୁ ବହୁତ ଭଲ ଲାଗିବ। ବନେଇବା ବହୁତ ସହଜ, ମାତ୍ର 15ରୁ 20 ମିନିଟ୍ ଭିତରେ ଏଇ ତରକାରୀ ରେଡି ହେଇଯାଇଥାଏ ଆଉ ଖାଇବାକୁ ବହୁତ ହି ସୁଆଦିଆ ଲାଗିଥାଏ। ଯଦି ଏମିତି ଝୁଡ଼ଙ୍ଗର ଆପଣ କେବେ ତରକାରୀ ଟ୍ରାଏ କରିନାହାନ୍ତି ଆଉ ଝୁଡ଼ଙ୍ଗ ଭଜା ଖାଇକି ବୋର୍ ହେଇଗଲେଣି, ତାହେଲେ ନିଶ୍ଚିନ୍ତ ଥରେ ମୋ ଷ୍ଟାଇଲରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ କଡ଼େଇକୁ ଗରମ କରିକି କିଛି ସୋରିଷ ତେଲ ଗରମ କରିନେବା। ସେଥିରେ ଅଳ୍ପ ଟିକେ ହଳଦୀ ଦେବା ଆଉ ଟିକେ ଲୁଣ ଦେବା। ଏଇଟା ଏଇଥିପାଇଁ ଦଉଛି ଯେମିତିକି ଆଳୁଟା ଆମର ଭାଜିଲା ବେଳେ ଫିକା ଲାଗିବନି ଆଉ ବହୁତ ସୁନ୍ଦର ଗୋଟେ କଲର ଆସିବ ଆଉ ତେଲ ମଧ୍ୟ ଆମର ଛିଟକି ନଥାଏ, ପ୍ରଥମରୁ ଯଦି ଆମେ ହଳଦୀ ଆଉ ଲୁଣ ଦେଇ ଦଉଛେ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଆଳୁଟାକୁ ପୁରା ଲାଲ କରିକି ଭାଜି ନେବେ। ଆଗରୁ ବି ମୋ ଚ୍ୟାନେଲରେ ଝୁଡଙ୍ଗର ମୁଁ ଅଲଗା ରେସିପି ସବୁ ସେୟାର କରିଛି, ଯେମିତି ଝୁଡଙ୍ଗ ରାଇ, ଅଲଗା ବି ବହୁତ ସାରା ରେସିପି ସେୟାର କରିଛି। ଯଦି ଦେଖିନାହାନ୍ତି, ନିହାତି ଡିସ୍କ୍ରିପସନ ଚେକ୍ କରିବେ, ନହେଲେ ଭେଜ୍ ପ୍ଲେଲିଷ୍ଟ ଚେକ୍ କରିବେ, ଆପଣଙ୍କୁ ସେଠି ମିଳିଯିବ। ତ ଏଇଠି ଦେଖନ୍ତୁ, ଆଳୁ ଆମର ଭାଜି ହେଇଗଲାଣି। ଏମିତି ଟିକେ ହାଲକା ଲାଲ ଲାଲ ହେଇକି ଭାଜି ହେଇଗଲେ ତାକୁ ଆମେ କାଢି ନେବା। ସେଇ ସେମ୍ ତେଲରେ ଆମେ ଝୁଡଙ୍ଗକୁ ଦେଇକି ମଧ୍ୟ ଭାଜି ନେବା। ଯଦି ଆପଣ ଚାହୁଁନାହାନ୍ତି ଝୁଡଙ୍ଗ ଆଳୁକୁ ଭାଜିବା ପାଇଁ, ତାହେଲେ ସେମିତି ବି ବନେଇ ପାରିବେ, କିନ୍ତୁ ଭାଜିକି ନେଲେ ତରକାରୀର ଟେଷ୍ଟ ସୁନ୍ଦର ଆସିଥାଏ। ତେଣୁକରି ଏଠି ମୁଁ ଭାଜି ନେଇଛି। ଝୁଡଙ୍ଗକୁ ବେଶୀ ସମୟ ଭାଜିବା ଦରକାର ନାହିଁ। ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ଭାଜି ନିଅନ୍ତୁ, ସେଟା ବଢିଆ ଭାବରେ ଭାଜି ହେଇଯିବ। ବେଶୀ ବି ଭାଜିବେନି, ଯେମିତିକି ପୁରା ସିଝିଯିବ ସେଇଭଳିଆ ଭାଜିବେନି, ଯେମିତି ଗୋଟା ଗୋଟା ହେଇକି ଥିବ ସେଇଭଳିଆ ହିଁ ଭାଜିବେ। ତାପରେ ଆଉ ଟିକେ ମୁଁ ତେଲ ଦେଇଥିଲି ଏଥିରେ, ଆଉ ଗୋଟେ 2 ସ୍ପୁନ୍। ତାପରେ ଏଥିରେ ଟିକେ ଦେଇଦେବା ସୋରିଷ, ଜିରା ଆଉ ଶୁଖିଲା ଲଙ୍କା। ଫୁଟଣ କରିନେବା। ଆପଣଙ୍କୁ ଯଦି ପଞ୍ଚ ଫୁଟଣ ପସନ୍ଦ, ଆପଣ ପଞ୍ଚ ଫୁଟଣ ବି ଦେଇପାରିବେ। ତାପରେ ପିଆଜ ଆଉ କଞ୍ଚା ଲଙ୍କାକୁ ଏଠି ମୁଁ ଚପ୍ କରିକି ନେଇ ଆସିଥିଲି, ତାକୁ ମଧ୍ୟ ଏଠି ଆମେ ଆଡ୍ କରିନେବା ଆଉ ବଢିଆ ଭାବରେ ପିଆଜକୁ ଭାଜିଦେବା। ଆଉ ଏବେ ଦେଖନ୍ତୁ, ଆପଣମାନେ ମୋର ଭିଡ଼ିଓକୁ ବେଶୀ କିଛି ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସେୟାର ବି କରୁନାହାନ୍ତି, ସେଥିପାଇଁ ମୋ ମନ ବହୁତ ଦୁଃଖ। ବୋଧେ ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁନି। ଆଉ ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁନି, ସେଇଟା ବି କମେଣ୍ଟ କରନ୍ତୁ, ଆପଣଙ୍କ ରେସିପି ଭଲ ଲାଗୁନି, କିଛି ତ ଗୋଟେ ଜାଣିବାକୁ ପାଇବି। ଆପଣମାନେ ଟୋଟାଲି କମେଣ୍ଟ କରୁନାହାନ୍ତି ତ ମୁଁ କିଛି ବି ଜାଣିପାରୁନି। ତେଣୁକରି ପ୍ଲିଜ୍ ଦୟାକରି କହୁଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କିଛି ନା କିଛି କରନ୍ତୁ ଆଉ ଲାଇକ୍ ନିହାତି ଭାବେ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ସେୟାର କରିବାକୁ ଜମା ବି ଭୁଲିବେନି। ତ ଏଇଠି ଦେଖନ୍ତୁ, ଟିକେ ପିଆଜ ଭାଜିଗଲା ପରେ ମୁଁ ଅଦା ରସୁଣ ବଟାଟା ଦେଇ ଦେଇଥିଲି ଆଉ ଫ୍ରେଶଲି ବାଟିକି ଦେଇଥିଲି। ତାପରେ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି, ଅଳ୍ପ ଟିକେ ଧନିଆ ଗୁଣ୍ଡ ଦେଇଛି, ତାପରେ ଜିରା ଗୁଣ୍ଡ ଦେଇଛି ଆଉ ତାପରେ ଅଳ୍ପ ଟିକେ ମୁଁ ଏଠି ଚିକେନ ମସଲା ଦେଇଛି, ଯୋଉଟାକି ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ଆପଣ ଯେକୌଣସି ସବଜି ମସଲା ବି ଦେଇପାରିବେ। ଆଉ ଏଇଟା ତ ମୋର ହୋମମେଡ୍ ମସଲା, ମୁଁ ରିସେଣ୍ଟଲି ସେୟାର କରିଥିଲି, ଯାହାର ଲିଙ୍କ ଆପଣ ତଳେ ପାଇଯିବେ ଡିସ୍କ୍ରିପସନରେ। ଅଳ୍ପ ଟିକେ ପାଣି ଦେଇକି ଏଠି ମୁଁ ମସଲାକୁ ଟିକେ ମିକ୍ସ କରିକି ରଖିଦଉଛି, ଯେମିତିକି ଟିକେ ଭାଜି ଆସିବ, ତେଲ ଟିକେ ସେପାରେଟ୍ ହେଇଯିବ ଆଉ କଞ୍ଚା ଗନ୍ଧ ଯେମିତି ଅଦା ରସୁଣ ପିଆଜର ପଳେଇବ। ଘୋଡ଼ିକି ରଖିଦେଲେ ବହୁତ ଜଲ୍ଦି ହେଇଯାଇଥାଏ। 2ରୁ 3 ମିନିଟ୍ ଛାଡ଼ି ଦେଇଥିଲି। ଏଇଠି ଦେଖନ୍ତୁ, ବଢିଆ ଭାବରେ ଆମର ମସଲାଟି କଷି ଆସିଲାଣି। ଆଉ ଆପଣଙ୍କୁ ଏଠି ଦେଖନ୍ତୁ, ମସଲା ଟିକେ ଲାଗୁଥିବ ଶୁଖା ଶୁଖା। ଏଇ ଷ୍ଟେଜରେ କ'ଣ କରିବେ ନା, ଆପଣ ଟମାଟୋଟା ବାଟିକି ଦେଇଦେବେ। ଯଦି ଆପଣ ଅଧିକ ତେଲ ପକେଇଥିବେ ତ ଏଇଟା ଜମା ବି ଶୁଖା ଶୁଖା ଦେଖାଯିବନି। ଯେହେତୁ ମୁଁ କମ୍ ତେଲରେ ବନେଇଛି, ତେଣୁକରି ଟିକେ ଶୁଖା ଶୁଖା ଦେଖାଯାଉଛି। କିନ୍ତୁ ଆପଣ ଯଦି ପ୍ରପରଲି ମସଲାକୁ ଭାଜିବେ ନା, ଆପଣଙ୍କର ବଢିଆ ସେ ଭାଜି ହେଇଯିବ, ତେଲ ମଧ୍ୟ ସେପାରେଟ୍ ହେଇଯିବ। ଏଠି ଟମାଟୋ ବଟା ସହିତ ମୁଁ ସ୍ୱାଦ ଅନୁସାରେ ତରକାରୀ ପାଇଁ ଯେତିକି ଲୁଣ ଦରକାର ଥିଲା ଦେଇଦେଇଛି। ଟମାଟୋଟା ପୁରା ମେନ୍ ପାର୍ଟ। ଏଇଠି ବଢିଆ ସେ ୟାକୁ ଭାଜିବେ, ସିଝେଇବେ, ଯେମିତିକି ପୁରା ତେଲ ସେପାରେଟ୍ ହେଇଯିବ। ସେଇଭଳିଆ ହେଲେ ହିଁ ଜାଣିବେ ଆପଣଙ୍କ ତରକାରୀ ବହୁତ ସୁନ୍ଦର ଆସିବ। ଦେଖନ୍ତୁ, ଘୋଡ଼େଇକି ରଖିଦେଇଥିଲି ମୁଁ ଟିକେ 2ରୁ 3 ମିନିଟ୍। ବଢିଆ ଭାବରେ ଆମ ଟମାଟୋଟା ଭାଜି ଆସିଲାଣି। ଏଇଠି ମୁଁ ପ୍ରପରଲି ପୁରା ଭାଜିଥିଲି ଆଉ ବଢିଆ ସେ ତେଲ ଛାଡ଼ି ଆସିଛି, ମସଲା ପୁରା ବଢିଆ ସେ ଭାଜି ହେଇଯାଇଛି। ଏଠି ଯେତେବେଳେ ଆପଣଙ୍କୁ ଲାଗିବ ମସଲା ଭାଜି ହେଇଗଲାଣି, ସେଇ ଷ୍ଟେଜରେ ହିଁ ଆପଣ ଝୁଡଙ୍ଗ ଆଳୁଟାକୁ ଦେବେ। ତ ଏଇଠି ମୋର ପାଖାପାଖି 80ରୁ 90 ଭାଗ ମସଲା କଷି ଆସିଲାଣି। ସେଇ ଷ୍ଟେଜରେ ମୁଁ ଆଳୁ ଝୁଡଙ୍ଗ ଦେଇଦଉଛି ଆଉ 10% ଏଇଠି ଆମେ ଭଲ ଭାବରେ ସବୁ ଜିନିଷକୁ ମିଶେଇକି କଷି ନେବା। ତ ବହୁତ ବଢିଆ ଗୋଟେ ବାସ୍ନା ପଳେଇ ଆସିବ। ଆଉ ଆପଣଙ୍କୁ ଯଦି ଏଠି ବହୁତ ଶୁଖା ଶୁଖା ଲାଗୁଛି ମସଲା, ତାହେଲେ ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ମଧ୍ୟ କଷି ପାରିବେ। ମୁଁ ମଝିରେ ଅଳ୍ପ ଟିକେ ପାଣି ଦେଇକି କଷିଥିଲି, ଯେମିତିକି ବଢିଆ ଭାବରେ ସବୁ ଜିନିଷ କଷି ହେଇଯିବ। ଆଉ ଏଇ ଷ୍ଟେଜରେ ବଢିଆ ସେ କଷି ନେଲେ ତରକାରୀ ବହୁତ ସୁନ୍ଦର ଲାଗିବ। ଏଇଠି ମୁଁ 2ରୁ 3 ମିନିଟ୍ ପାଇଁ ଘୋଡେଇକି ମଧ୍ୟ ଛାଡ଼ି ଦେଇଥିଲି। ଆଉ ଆପଣ ଦେଖିପାରୁଥିବେ, ତରକାରୀ ଆମର ବଢିଆ ସେ କଷି ହେଇଗଲାଣି, ତେଲ ମଧ୍ୟ ବଢିଆ ସେ ସେପାରେଟ୍ ହେଇଯାଇଛି। ଯେହେତୁ ମୁଁ ଏଠି କମ ତେଲ ପକେଇଛି, ବେଶୀ ତେଲ ଆପଣଙ୍କୁ ଜଣା ପଡୁନଥିବ, କିନ୍ତୁ ବଢିଆ ଭାବେ ମୁଁ ମସଲାଟାକୁ କଷିଛି। ଯେତେବେଳେ ଆମେ ପାଣି ଦେଇଦେବା, ଦେଖିବେ ତେଲଟା ବହୁତ ବଢିଆ ସେ ସେପାରେଟ୍ ହେଇଯାଇଥାଏ। ତ ଏଇଠି ମୁଁ ପାଣି ଆଡ୍ କରିଦଉଛି। ଆପଣ ଏଠି ନର୍ମାଲ ପାଣି ଆଡ୍ କରିପାରିବେ, ନହେଲେ ଗରମ ପାଣି ବି ଆଡ୍ କରିପାରିବେ। ମୁଁ ଆଜି ନର୍ମାଲ ପାଣି ଆଡ୍ କରିଥିଲି। ଗୋଟେ ଗ୍ଲାସରୁ ଦେଢ ଗ୍ଲାସ ପାଖାପାଖି ମୁଁ ପାଣି ଆଡ୍ କରିଥିଲି, ଯାହାଦ୍ୱାରା କି ଆମର ଆଳୁଟା ବଢିଆ ସେ ସିଝିଯିବ ଆଉ ଝୁଡଙ୍ଗ ବି ବଢିଆ ସେ ସିଝିଯିବ। ଆପଣ ଏମିତି ପାଣି ଦେବେ ଯେମିତିକି ପନିପରିବା ଖୁବ କମ ସମୟରେ ସିଝିବ ଆଉ ପୁରା ଲଟପଟ ହେଇକି ରହିବ। ଏଇ ତରକାରୀଟା ଝୋଳ ରହେନି, ପୁରା ଲଟପଟ ଟାଇପର ହୁଏ, ତ ଖାଇବାକୁ ବହୁତ ବଢିଆ ଲାଗିଥାଏ। ଆପଣ ଯେକୌଣସିଥିରେ ମଡେଇକି ଖାଇପାରିବେ, ଯେମିତି ଭାତ ହେଲା, ରୁଟି, ପରଟା, ପୁରୀ ସବୁଥିରେ ଖାଇପାରିବେ। ଆକୁ ମୁଁ ଘୋଡେଇକି ମାତ୍ର 5 ମିନିଟ୍ ପାଇଁ ମିଡିୟମ ଫ୍ଲେମରେ ରଖିଦେଇଥିଲି। ତ ବହୁତ ଭଲ ଭାବରେ ଆମର ତରକାରୀ ଗାଢା ହେଇଯାଇଥିଲା। ମୁଁ ଏଇଠି ଆପଣମାନଙ୍କୁ 5 ମିନିଟ୍ ପରେ ଦେଖାଉଛି ତରକାରୀର କଣ୍ଡିସନ କ'ଣ ଥିଲା। ତ 5 ମିନିଟ୍ ପରେ ଦେଖନ୍ତୁ, ଏଇଭଳିଆ ଷ୍ଟେଜକୁ ପଳେଇ ଆସିଥାଏ। ତରକାରୀ ପୁରା ଗାଢା ଗାଢା ଲାଗିବ। ଆଉ ଆପଣଙ୍କୁ ଯଦି ବି ଏଇ ଷ୍ଟେଜରେ ଟିକେ ହାଲକା ପାଣି ଜଣା ପଡୁଛି, ଆପଣ ରହିବାକୁ ଦେବେ, କାରଣ ଏଇଟା ଆଗକୁ ଯାଇକି ବସିଯିବ। ଲାଷ୍ଟକୁ ଭଲ ଫ୍ଲେଭର ପାଇଁ ମୁଁ ବାସ୍ ଗରମ ମସଲା ଆଡ୍ କରିଥିଲି। ଗରମ ମସଲା ଆଡ୍ କରିସାରିଲା ପରେ ତରକାରୀକୁ ବାସ୍ ଏମିତି ମିଶେଇ ନିଅନ୍ତୁ। ଏଇଟା ପୁରା ଲଟପଟ ଟାଇପର ହେଇଛି। କିଛି ସମୟ ରହିଲା ପରେ ସେ ଆହୁରି ଗାଢା ହେଇଯାଇଥାଏ।
ଏଇଠି ଆମର ତରକାରୀ ପୁରା ରେଡି। ଏଠି ମୁଁ ତରକାରୀକୁ 5ରୁ 7 ମିନିଟ୍ ଟିକେ ରେଷ୍ଟ ଦେଇଥିଲି ଆଉ ତାପରେ ରୁଟି ଭାତ ସହିତ ସର୍ଭ କରିଥିଲି। ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିଲା। ମୁଁ ତ ଏଇଟା ଭାତରେ ଖାଇଥିଲି, କିନ୍ତୁ ମୋ ଘର ଲୋକ ରୁଟିରେ ଖାଇଥିଲେ, ତ ସେମାନଙ୍କୁ ବି ବହୁତ ଭଲ ଲାଗିଥିଲା। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣେଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ଫେସବୁକ୍ ପେଜରେ ଦେଖୁଥିଲେ ପେଜକୁ ଫଲୋ କରିବେ, ଲାଇକ୍ ସେୟାର ଦେବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତକୁ ସେୟାର କରିବେ। ଯଦି ଏଯାଏ ଆପଣମାନେ ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନାହାନ୍ତି, ନିହାତି ଭାବେ ଫଲୋ କରିନିଅନ୍ତୁ। ଆଉ ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିବାକୁ ଜମା ବି ଭୁଲିବେନି। ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଶ୍ରୀ ଜଗନ୍ନାଥ।